ଶ୍ରୀମନ୍ଦିରରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ହେରା ପଞ୍ଚମୀ ନୀତି ପରେ ଆଜି ସକାଳୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷ ହୋମ, ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସକାଳ ଧୂପ ନୀତି ପରେ ତିନି ରଥକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିଥିଲା। ପୂଜା ପଣ୍ଡା ସାଆନ୍ତମାନେ ଗୁଣ୍ଡିଚା ମନ୍ଦିରରୁ ତିନୋଟି ଆଜ୍ଞାମାଳ ସହ ପଟୁଆରରେ ଆସି ତିନି ରଥରେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥରେ ଦଉଡ଼ି ଟଣାଯିବା ପରେ ଦର୍ପଦଳନ ରଥ ଟଣା ଆରମ୍ଭ ହୋଇଥିଲା। ପୋଲିସ କର୍ମଚାରୀମାନେ ଦର୍ପଦଳନ ରଥକୁ ସିଂହଦ୍ୱାରରୁ ଟାଣି ନେଇ ନାକଚଣା ଦ୍ୱାରରେ ଲଗାଇଥିଲେ। ଏହାପରେ ତାଳଧ୍ୱଜ ବା ବଳଭଦ୍ରଙ୍କ ରଥ ଓ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯିବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର।
ଗତକାଲି ହେରା ପଞ୍ଚମୀ ନୀତି ସମାପ୍ତ ହେବା ପରେ ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ। ତେଣୁ ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପୂଜା ପଣ୍ଡା ସାଆନ୍ତମାନେ ଆଣିବା ପରେ ଆଜି ରଥକୁ, ତିନି ରଥକୁ ଦକ୍ଷିଣୀ ମୋଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ଟଣା ହୋଇଥିଲା ଏବଂ ଦେବୀ ସୁଭଦ୍ରାଙ୍କ ରଥ ସିଂହଦ୍ୱାରଠାରୁ ନାକଚଣା ଦ୍ୱାରରେ ପହଞ୍ଚି, ଏହାପରେ ଜଗନ୍ନାଥଙ୍କ ରଥ ଏବଂ ସଭା ଶେଷରେ ବଳଭଦ୍ରଙ୍କ ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଯିବ। ଆମ ସହ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ଗତକାଲି ଏବଂ ଆଜିର ନୀତିକାନ୍ତି ସମ୍ପର୍କରେ।
ଗତକାଲି ମା ଲକ୍ଷ୍ମୀ ଆସିଥିଲେ ହେରା ପଞ୍ଚମୀ ନୀତି ପାଇଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୁକୁଣା ହରଣ ଏକାଦଶୀ ଦିନ ଯେଉଁ ବିବାହ ହୋଇଥିଲା ମହାପ୍ରଭୁ, ତାପରେ ତାଙ୍କ ଚତୁର୍ଥୀ ଦିନ ତାଙ୍କୁ ଛାଡ଼ିକିରି ମହାପ୍ରଭୁ ଆଜି ଘୋଷଯାତ୍ରାରେ ଆସି ପହଞ୍ଚିଛନ୍ତି। ସ୍ନାନ ଯାତ୍ରା ଏବଂ ଆମର ଅଣସର ବିଧି ଏବଂ ନବଯୌବନ ସାରିକିରି ମହାପ୍ରଭୁ ନବଦିନ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ଆଡ଼ପ ମଣ୍ଡପରେ ଅଛନ୍ତି। ତେଣୁକରି ମା ଲକ୍ଷ୍ମୀକି ସାଙ୍ଗରେ ଆଣିନାହାନ୍ତି। ତେଣୁକରି ମା ଲକ୍ଷ୍ମୀ କାଲି ରାଗରେ ଜର୍ଜରିତ ହୋଇ ମହାପ୍ରଭୁଙ୍କର ମଣ୍ଡପକୁ ଆସି ଏବଂ ସେଠି ସନ୍ଧ୍ୟା ଧୂପ ଚାଲିଥିଲା ସମୟରେ ଭୋଗର ଟେରା ପଡ଼ିଯିବା ପରେ ମା ଲକ୍ଷ୍ମୀ ରାଗିକିରି ମହାପ୍ରଭୁଙ୍କ ରଥ ଭାଙ୍ଗି ହେରାଗୌରୀ ସାହି ପଟେ ଚାଲି ଯାଇଛନ୍ତି। ଅତି ସୁନ୍ଦର ଭାବରେ କାଲି ମହାପ୍ରଭୁଙ୍କର ନୀତି ହେଇଥିଲା ଏବଂ ଆକୁ ଭକ୍ତ ଦେଖିପାରିନଥିଲେ, କାହିଁକିନା କୋଭିଡ଼-19 ସକାଶେ ଲୋକ ଦେଖିନାହାନ୍ତି ଏବଂ ଆସନ୍ତା ଥରକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବେ। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ, କାହିଁକିନା ଆଜି ସର୍ବପ୍ରଥମେ ସକାଳ ଧୂପ ସରିସାରିଲା ପରେ ମା ସେବା ସୁଭଦ୍ରାଙ୍କ ରଥ ପ୍ରଥମେ ଟଣା ହେଇଥିଲା, ଦକ୍ଷିଣ ମୋଡ଼ କରାଯାଇଥିଲା, ତାପରେ ବଳଭଦ୍ରଙ୍କର ହେବ, ତାପରେ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ହେବ। ଏ ସମସ୍ତ ନୀତିକାନ୍ତି ଅତି ଶୃଙ୍ଖଳାର ସହିତ ଚାଲିଛି ଏବଂ ସମସ୍ତ କାର୍ଯ୍ୟରେ ପ୍ରଶାସନ ତରଫରୁ ସେବାୟତମାନେ ସବୁ ପୁରା ସମନ୍ୱୟ ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁନାବେଶ ବି ସେଇଭଳି ଭାବରେ ଠିକ୍ ଭାବରେ ଚାଲିବ ଏବଂ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ବିନା ଭକ୍ତରେ ଯାତ୍ରା ହେଉଛି ଏ ବର୍ଷ 2020। ତେଣୁକରି ଆଗାମୀ ଥର ନିଶ୍ଚିତ ଭାବରେ ସେସବୁ ଭଗବାନ ଭକ୍ତମାନେ ନିଶ୍ଚିତ ଭାବରେ ସୁଯୋଗ ପାଇବେ ମହାପ୍ରଭୁଙ୍କ ଯାତ୍ରା ଦେଖିବାର।
ପ୍ରଭୁଙ୍କର କିଛି ତ୍ରୁଟି ନାହିଁ। ରଥ ତିନି ଗୋଟି ରଥ ଯାକ ଆମେ କାଲି ଚେକିଂ କରିଥିଲୁ, ସମସ୍ତ କାଠ ରଥ ଠିକ୍ ଅଛି ଏବଂ ଯାହା ମାଇନର ଡିଫେକ୍ଟ ଥିଲା ଆମେ ତାକୁ ମରାମତି କରିଦେଇଛୁ। ଏବଂ ଆମର ଯେଉଁ ସନ୍ଧ୍ୟା ଦର୍ଶନ ହେବ ଆମର ନାକଚଣା ଦ୍ୱାର ପଟକୁ ଗଲା ପରେ ଆମେ ସେଠାରେ ମଧ୍ୟ ମରାମତି ଆଉ ଟିକେ ଚେକ୍ କରିବୁ ଏବଂ ଯାହା ଆବଶ୍ୟକ ପଡ଼ିବ ତାକୁ କରିବୁ। ଯାହା ହଉ ପ୍ରଭୁଙ୍କ ଦୟାରୁ ସୁରୁଖୁରୁରେ ମଧ୍ୟ ଆଜି ଦେବୀ ରଥର ଟଣା ସରିଲାଣି। ଏହାପରେ ବଳଭଦ୍ରଙ୍କ ରଥ ଟଣା ହେବ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ଟଣା ହେବ।
ଆପଣ ଶୁଣୁଥିଲେ ସୁଦର୍ଶନ ମେକାପଙ୍କ ପ୍ରତିକ୍ରିୟା। ଆମ ସହ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କେମିତି ଚାଲିଛି ମହାପ୍ରଭୁଙ୍କର ଏଇ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା।
ଆଜି ଆମର ଷଷ୍ଠୀରେ ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ରେ ଆମର ପ୍ରଥମତଃ ଆଜ୍ଞାମାଳ ବିଜୟ ହୁଏ। ଆଜ୍ଞାମାଳ ବିଜୟ ପ୍ରଥମ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥରେ ବିଜୟକାଳୀ ବାଜି ସାରିବା ପରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯାଏ। ଯେମିତିକି ନେତ୍ର ଉତ୍ସବରେ ଆମର ମହାପ୍ରଭୁଙ୍କ ରଥ ପ୍ରଥମେ ଯାଇ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଲାଗିଥିଲା ଏବଂ ଗୁଣ୍ଡିଚା ଦିନ ମହାପ୍ରଭୁ ସିଂହଦ୍ୱାରକୁ ଆଜି ବଳଭଦ୍ରଙ୍କ ରଥ ଲାଗିଥିଲା। ଆଜି ସେଇ ଦିନ ହେଉଛି ମା ସୁଭଦ୍ରାଙ୍କ ରଥ ପ୍ରଥମେ ଯାଇ ନାକଦ୍ୱାରରେ ଲାଗି ସାରିଲାଣି। ଏହାପରେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥ ଟଣାଯିବ।
ଆପଣ ଶୁଣୁଥିଲେ ଯେ ରବି ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ହେଇଛି, ତାପରେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଶେଷରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯିବ। ତେଣୁ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଯାଇକରି ସିଂହଦ୍ୱାରରୁ ନାକଚଣା ଦ୍ୱାର ଲାଗିଛି। ଆଉ କିଛି ସମୟର ମୁହୂର୍ତ୍ତ ଯେ ବଳଭଦ୍ରଙ୍କ ରଥ ଟଣା ଏବଂ ଶେଷରେ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ଲାଗିବ ଏବଂ ଆସନ୍ତା ବୁଧବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ମହାପ୍ରଭୁ ରଥାରୂଢ଼ ହେବା ପରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ।
କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.